ମୋବାଇଲଟା ବି ସୁଇଚ୍ ଅଫ୍। ଆସି 4ଟା ବେଳକୁ ଆସିବି ବୋଲି କହିକି ଆସି 5ଟା ବାଜିଲାଣି। ବାବୁଙ୍କର ଜମା ଦେଖା ଦର୍ଶନ ନାହିଁ। ଆଜିକାଲି ପୁଅ ପିଲାଙ୍କୁ ଜମା ବିଶ୍ୱାସ କରିବନି, କହିବେ ଗୋଟେ କଥା ଆଉ କରିବେ ଆଉ ଗୋଟେ କଥା।
ଏକ୍ସକ୍ୟୁଜ ମି, କାହାକୁ ବୋଧେ ଅପେକ୍ଷା କରିଛ?
ତମେ?
ତମର ଜଣାଶୁଣା ଲୋକ। ସଂକ୍ଷେପରେ କହିବାକୁ ଗଲେ ମୁଁ ତମର କ୍ଲାସମେଟ।
ଥାଉ, ଏତେ ଆଉ ଆଇଡେଣ୍ଟିଫାଇ ଦେବା ଦରକାର ନାହିଁ। କୁଆଡେ ଆସିଛ?
ମୋ କହିବା କଥା, ସନ୍ଧ୍ୟା ହେଇ ଆସିଲାଣି।
ଆଚ୍ଛା।
ଯଦି କେହି ରିସିଭ କରିବା ପାଇଁ ଆସିନାହାନ୍ତି, ମତେ କହିଲେ ମୁଁ ଲିଫ୍ଟ ଦେଇପାରେ।
ସହାନୁଭୂତି ପାଇଁ ବହୁତ ବହୁତ ଧନ୍ୟବାଦ। ଏଥର ତମେ ଆସିପାର।
ଯିବ ତ ନିଶ୍ଚୟ, ହେଲେ ସେମିତି ଚାଲିଗଲେ ମୋ ମନଟା କଷ୍ଟ ହବନି?
ମାନେ?
ମାନେ ତ ହେଲା, ଏ ସହରରେ ଯେତେ ସବୁ ସୁନ୍ଦରୀ ଝିଅ ଅଛନ୍ତି, ସେମାନଙ୍କୁ ପଞ୍ଜୁରୀ ଭିତରେ ପୋଷା ବନେଇବା ହେଲା ଏ ପ୍ରୀତମ ଚୌଧୁରୀର କାମ। କାରଣ
ମିଷ୍ଟର ପ୍ରୀତମ ଚୌଧୁରୀ, ତୋ ପୋକତ ପଶୁରେ ମୁଁ ଯୋଉ ପୋଷା ପଞ୍ଜୁରୀ ହେଲି, ଉଡ଼ିକି ରାମ ନାମ ଗାଇବା ଚଢେଇ ମୁଁ ନୁହଁ। ରାସ୍ତା ଛାଡ଼, ମୁଁ ଯିବି।
ଯଦି ନ ଛାଡ଼େ?
ମୋ ପାଦର ଚପଲଟା ତୋ ଗାଲ ଉପରୁ ଉଠିବା ପାଇଁ ବେଶୀ ସମୟ ଲାଗିବନି। ଚୁପ୍ ଚୁପ୍ ଏକଦମ। ଛି ଛି ଛି, ଖରାପ ମୋ ଇଜ୍ଜତ ଦେବା ପାଇଁ ତତେ ଟିକେ ଖରାପ ଲାଗୁନି? ଯଦି ହୁଏ ତୋତେ ନା ଚପଲରେ ମାଡ଼ ମାରିବା ଦରକାର।
ତୁ କହିଲୁ, ମୁଁ ଶୁଣିଲି। ଏବେ ମୁଁ କହୁଛି, ତୁ ଶୁଣ। ପୁରୁଷ ଜନ୍ମ କେବଳ ନାରୀମାନଙ୍କ ପାଇଁ, ଏ କଥା ମୁଁ କହୁନି, ସ୍ୱୟଂ ଭଗବାନ କୃଷ୍ଣ ପରା ପ୍ରମାଣ କରି ଯାଇଛନ୍ତି। ତା ନହେଇଥିଲେ 16 ସହସ୍ର ଗୋପୀମାନଙ୍କର ବସ୍ତ୍ର ଚୋରି କରିଥାନ୍ତେ କାହିଁକି? ଆଲୋ ଆସୁନୁ, ଆଲୋ ଆମେ ଟିକେ ଏଇ ଖୋଲା ଆକାଶ ତଳେ, ଏ ନୀଳ ପାର୍କର ଘାସ ବାଲିଚାରେ ଖୋଲା ଦେହରେ ଟିକେ ଘଷା ଘଷି ହବା। ପ୍ରୀତମ ଏମିତି ଗୋଟେ ଆଇଟମ, ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଗେମ୍। କାରଣ ମୋ ମଣିଷ ନୂଆ ବେଇମାନି ନମ୍ବର ୱାନ। ଆଲା ସୁନୁ, ଆଲା।
ମୁଁ ତମକୁ
କେବେ ଆସିବ ମୋ ପ୍ରେମିକ ପ୍ରବର ପ୍ରେମିକାକୁ ଉଦ୍ଧାର କରିବାକୁ ଚାଲି ଆସିଲ।
ଭାଗ୍ୟ ଭଲ ତୋତେ ମୁଁ ଅକ୍ଷତ ଅବସ୍ଥାରେ ଛାଡ଼ି ଯାଇଛି, ନଚେତ ବୁଝେଇ ଦେଇଥାନ୍ତି ପର ଝିଅ ଇଜ୍ଜତ ସହ ଖେଳ ଖେଳିବାର ପରିଣାମଟା କେତେ ଭୟଙ୍କର। I said find out.
Okay, ତୋ କଥାଟା ମୋର ମନେ ରହିଲା। ଭୋକିଲା ବାଘ ମୋର ଶିକାର ଛଡ଼େନି। ତୁ କିଛି ଠିକ କରିନୁ। ତମ ଦି ଜଣଙ୍କ ଜୀବନ ଘଣ୍ଟାରେ ମୁଁ ବାର ବଜେଇଦେବି, ଆଉ ତମ ଭଲ ପାଇବା ମଝିରେ ମୁଁ ପାଚେରୀ ଉଠେଇ ପାଚେରୀ, କାରଣ ମୋ ନାଁ ପ୍ରୀତମ। ଏମିତି ଗୋଟେ ଆଇଟମ ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର। Goodbye, goodbye.
Wow, bro. One nice. One more.
ଆୟୋ।
Ayo. Ayo.
ସନ୍ଧ୍ୟା, କିଛି କହିବନି?
ତା ପାଖରେ ସମୟ ଜ୍ଞାନ ବୋଲି କିଛି ନାହିଁ। ତା କଥା ଶୁଣିବା ପାଇଁ ମୁଁ ଆଦୌ ପସନ୍ଦ କରେ।
ମୁଁ ମାନୁଛି ସନ୍ଧ୍ୟା, ମୁଁ ମାନୁଛି। ମୋର ସାମାନ୍ୟ ଲେଟ୍ ପାଇଁ ଆଜି ତମ ପରିସ୍ଥିତି କଣ ହେଇଥାନ୍ତା ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ପରିସ୍ଥିତି ମୋର ଆଉ କଣ ହେଇଥାନ୍ତା? ରାତି ପାହିଲା ବେଳକୁ ତମ ସବୁ ସନ୍ଧ୍ୟାକୁ ଆଉ ଦେଖି ପାରିନଥାନ୍ତି। ତା ମଲା ଦେହ କୋଉ ଗଛ ଡାଳରେ ଝୁଲନ୍ତା କି କୋଉ ନଈ ପୋଖରୀରେ ଭାସି ଯାଇଥାନ୍ତା।
ସନ୍ଧ୍ୟା, ଆମେ ଦୁହେଁ ପରା ଶପଥ କରିଛେ, ଯଦି ମରିବା ଏକାଠି ମରିବା, ଆମ ଦି ଜଣଙ୍କ ଶବ ଗୋଟିଏ ଜୁରେ ଜଳିବ। ତମେ କହିଲ ସନ୍ଧ୍ୟା, ତମେ କହିଲ, ମୋତେ ଛାଡ଼ି ତମେ ରହିପାରିବ ନା ତମକୁ ଛାଡ଼ି ମୁଁ ରହିପାରିବି?
ମତେ ବହୁତ ଭୟ ଲାଗୁଛି ଜୟନ୍ତ ଭାଇ। ପିଲାଟି ଦିନରୁ ମାକୁ ପାଇଛି, ବାପା ମୋର ସବୁ କିଛି। ବାପାକୁ ନ ଛାଡ଼ି ମୁଁ ତମକୁ ଭଲ ପାଇଛି। ହେ ଜୟନ୍ତ ଭାଇ, ଜୀବନରେ ଅଧା ରାସ୍ତାରେ ମୋର କେବେ ହାତ ଛାଡ଼ିଦବନି ତ?
ସନ୍ଧ୍ୟା, ତମେ ମତେ ଅବିଶ୍ୱାସ କରୁଛ? ମୁଁ ସେମିତି ପ୍ରେମିକ ନୁହେଁ ସନ୍ଧ୍ୟା, ଯେ କଥା ଦେଇ ଭୁଲିଯିବ। ମୁଁ ତମର ସେମିତି ପ୍ରେମିକଟିଏ ଯେ ସୁଖ ବେଳେ ତମକୁ ହସାଉଥିବ ଆଉ ଦୁଃଖ ବେଳେ ତମ ଆଖିରୁ ଲୁହ ପୋଛି ବୁଝାଇ ଦେଇ କହିବ, ସନ୍ଧ୍ୟା ଦୁଃଖ କରନି, ମୁଁ ପରା ତମ ପାଖରେ ଅଛି।
ତମେ ସତ କହୁଛ ଜୟନ୍ତ ଭାଇ?
ହଁ ସନ୍ଧ୍ୟା, ମୁଁ ସତ କହୁଛି। ଉପରେ ଧର୍ମ ଦେବତା, ତଳେ ବସୁମତୀ ମା, ଏମାନଙ୍କୁ ସାକ୍ଷୀ ରଖି କହୁଛି, ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ତୁମକୁ କେବେ ପର କରିଦେବି। ସାତ ଜନ୍ମ ପାଇଁ ତମେ ମୋର, ମୁଁ ତୁମର।